ଷଷ୍ଠ ଶ୍ରେଣୀ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ପାଇଁ ଆଜି ଆମେ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ପ୍ରଥମ କ୍ୱେଶ୍ଚନ୍ ହେଉଛି, ଶତକଡ଼ା 17 ହାର ସୁଧରେ 650 ଟଙ୍କାର 6 ବର୍ଷର ସମୂଳ ସୁଧ କେତେ? 1111 ଟଙ୍କା ନା 1212 ଟଙ୍କା ନା 1313 ଟଙ୍କା ନା 1414 ଟଙ୍କା? ତ ଶତକଡ଼ା 17 ହାର ସୁଧରେ 650 ଟଙ୍କାର 6 ବର୍ଷର ସମୂଳ ସୁଧ ଆମକୁ ବାହାର କରିବା ପାଇଁ ପଡ଼ିବ। ଆଗ ସୁଧ ବାହାର କରିଦେବା, ତାପରେ ମୂଳ ସହିତ ମିଶେଇକି ସମୂଳ ସୁଧ ବାହାର କରିବା। ତ ତେବେ ଏଠି ଶତକଡ଼ା 17 ହାର ମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆର୍ ହେଉଛି କେତେ ନା 17 ଶତକଡ଼ା 650 ଟଙ୍କାର ମାନେ ମୂଳଧନ ପ୍ରିନ୍ସିପାଲ ପି ହେଉଛି ହେଇଯିବ 650, 650 ଟଙ୍କା। 6 ବର୍ଷରେ ସମୟ ଟାଇମ୍ ଟି ହେଉଛି 6 ଇୟର୍ସ। ତ ସମୂଳ ସୁଧ, ସୁଧ ପାଇଁ ଆମକୁ ଇଣ୍ଟରେଷ୍ଟ ବାହାର କରିବା ପାଇଁ ଆଗ I ବାହାର କରିବା। I ହେଉଛି ସୁଧ, ତାର ସୂତ୍ର ହେଉଛି PTR by 100, PTR by 100। ଇଏ ହେଉଛି ସୁଧ, I ବାହାର କରିବା। ତାପରେ ସମୂଳ ସୁଧ ଏ ବାହାର କରିବା। ଏ ହେଉଛି କିଏ ନା ପ୍ରିନ୍ସିପାଲ ପ୍ଲସ୍ ଇଣ୍ଟରେଷ୍ଟ, ମୂଳ ସହିତ ସୁଧ ମିଶେଇକି ଆମେ ସମୂଳ ସୁଧ ବାହାର କରିବା। ଆଗ I ବାହାର କରିବା। I ହେଉଛି PTR by 100। P ହେଉଛି 650, ଟି ହେଉଛି 6 ଇୟର୍ସ ଆଉ ଇଣ୍ଟରେଷ୍ଟ ହେଉଛି 17 ବିଭକ୍ତ 100। ତ ଗୋଟେ ଶୂନ ଗୋଟେ ଶୂନ କାଟିବା, ତାପରେ 5ରେ କାଟିବା। 5 ଦୁଣେ 10, 65, 13 ପଞ୍ଚା 65। ତାପରେ 2, 2 ଆଉ 6କୁ କାଟିଦେଲେ ହେଇଗଲା 3। ତ ଇଏ ହେଇଯିବ କିଏ ନା 13, 3 ଏବଂ 17କୁ ଗୁଣନ କରିବା। ତ 13 3 17 ହେଉଛି 17 3 51, 51 ଗୁଣନ 13 କରିଦେବା। 13 କରିଲେ 13 କେ 13ରୁ 3 ରଖିନେଲା 1, 13 ପଞ୍ଚା 65, 1 66, 663 ଟଙ୍କା ହେଉଛି ତେବେ ଆମର ସୁଧ। 663 ଟଙ୍କା ସୁଧ। ମୂଳଧନ ଆମେ ଆଣିଥିଲେ 650, କରଜ କରିଥିଲେ, ସୁଧ ହେଇଗଲା 663 ଟଙ୍କା 6 ବର୍ଷରେ। ଫେରାଇବା ବେଳକୁ ସମୂଳ ସୁଧ ହେଉଛି 650ରେ 663 ମିଶେଇକି ଦେବା। ତ 650 ମିଶାଣ 663 ଯଦି କରିବା, ତେବେ 650 ମିଶାଣ 663 ଯଦି କରିବା, ଇଏ ହେଇଗଲା 3, 6 5 11, 1 ରଖିନେଲା 1, 6 6 12, 1 13, 1313 ଟଙ୍କା, 1313 ଟଙ୍କା। ଏ ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ ଅନ୍ୟ ଏକ କ୍ୱେଶ୍ଚନ୍ ରହିଛି 2 ନମ୍ବର। କୌଣସି ମୂଳଧନର 5 ବର୍ଷରେ ସମୂଳ ସୁଧ 1100 ଟଙ୍କା, ସୁଧ ମୂଳଧନର 3 ବିଭକ୍ତ 8 ହେଲେ ମୂଳଧନ କେତେ? 800 ଟଙ୍କା ନା 1000 ଟଙ୍କା ନା 1200 ଟଙ୍କା ନା 1600 ଟଙ୍କା? ତେବେ କୌଣସି ମୂଳଧନର, ମୂଳଧନ ଆମକୁ ଦିଆହେଇ ନାହିଁ, 5 ବର୍ଷରେ, ସମୟ ହେଉଛି 5 ବର୍ଷ, ସମୂଳ ସୁଧ ଯେଉଁଟାକି ମୂଳ ଆଉ ସୁଧ ମିଶିକି, ଇଏ ହେଉଛି ମୂଳ ଏବଂ ସୁଧ ମିଶିକି ସମୂଳ ସୁଧ। ତାପରେ କହିଛି ସୁଧ ଯିଏକି ମୂଳଧନର 3 ବିଭକ୍ତ 8 ହେଲେ ମୂଳଧନ କେତେ? ତ ଆମେ କରିବା, ମନେକର ମୂଳଧନ ହେଉଛି ପି ଲେଖିଦେବା ଏକ୍ସ ଟଙ୍କା, ପି ଲେଖିଦେବା ଏକ୍ସ ଟଙ୍କା। ସୁଧ I, I ହେଉଛି କିଏ? ମୂଳଧନର 3 ବିଭକ୍ତ 8, ମାନେ ଏକ୍ସର 3 ବିଭକ୍ତ 8, 3 ବିଭକ୍ତ 8 ମାନେ 3x by 8 ଏତିକି। ସମୟ 5 ବର୍ଷରେ, ଟି ହେଉଛି 5 ବର୍ଷ, ଯେଉଁଟାକି ହେଉଛି 5 ବର୍ଷ। ତାପରେ ସମୂଳ ସୁଧ ଯିଏକି ଆମର ମୂଳ ସହିତ ସୁଧ ମାନେ ପି ପ୍ଲସ୍ I ହେଉଛି କିଏ ନା 1100 ଟଙ୍କା। ତେବେ ପି ହେଉଛି କିଏ? ପି ହେଉଛି ଏକ୍ସ, ଇଏ ହେଉଛି କିଏ? I ହେଉଛି 3x by 8, ଇଏ ହେଉଛି 1100 ଟଙ୍କା ଏତିକି। ତ ଲସାଗୁ ହେଇଯିବ କିଏ ନା 8, ଲସାଗୁ 8, 8 ଆଉ ଏକ୍ସ ଗୁଣନ ହେବ, ସେ ହେଇଗଲା 8x, 8x plus 3x ସେ ସମାନ 1100। 8x plus 3x ହେଉଛି 1100, ତଳେ 8 ଅଛି, ଏ 8 ଏପଟେ ଗଲେ ଗୁଣନ ହେବ, 8 ଆଉ 3 ମିଶିକି ହେଲା 11x, 11x equal to ହେଇଯିବ 11 ଅଷ୍ଟା 8800। ତ କ'ଣ ହେଲା ନା 11x is equal to 11 ଅଷ୍ଟା 8800। ତେବେ କେବଳ ଏକ୍ସ କେତେ ନା 8800 ହରଣ 11, 11 ଅଷ୍ଟା 88, 8ରେ 2ଟା ଶୂନ, 800, ଏକ୍ସ ହେଉଛି କିଏ? ମୂଳଧନ। ତ ମୂଳଧନ ଆମେ ଏକ୍ସ ନେଇଥିଲେ, ତେଣୁ ମୂଳଧନ ଏକ୍ସ ଯିଏକି 800 ଟଙ୍କା, ତେଣୁ ଏଇ 800 ହିଁ ହେବ ଏହାର ଆନ୍ସର୍। ସୁଧ କଥା ଆମକୁ କୁହାହେଇ ନାହିଁ। ଯଦି ସୁଧ କହିଥାନ୍ତା ତେବେ ମୂଳ ଯଦି 8, 1100 ଟଙ୍କା ଆମେ ଡିପୋଜିଟ୍ ଲାଷ୍ଟ ଦେଲେ, ତେଣୁ କେତେ ନା 8 3 11, 300। ସୁଧ ହେଇଥିଲେ 300 ହେଇଥାନ୍ତା, ଆଉ ମୂଳ ହେଲା କ'ଣ ନା 800। 800 ଟଙ୍କା, ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 3 ନମ୍ବର, 5000 ଟଙ୍କା ମୂଳଧନରେ 5 ବର୍ଷର ସରଳ ସୁଧ 1500 ଟଙ୍କା ହେଲେ ଶତକଡ଼ା ବାର୍ଷିକ ସୁଧହାର କେତେ? 4 ଶତକଡ଼ା ନା 5 ଶତକଡ଼ା ନା 6 ଶତକଡ଼ା ନା 10 ଶତକଡ଼ା? ମୂଳଧନ ଦେଇଛି 5000 ଟଙ୍କା, 5 ବର୍ଷ ଦେଇଛି, ସମୟ ବି ଦେଇଛି 5 ବର୍ଷ, ସୁଧ ବି ଦେଇଛି 1500 ଟଙ୍କା। ତାହେଲେ ଶତକଡ଼ା ବାର୍ଷିକ ସୁଧ ହାର ଆର୍ କେତେ? ତେବେ ଆମେ କ'ଣ ଜାଣିଲେ ଏଠି? ମୂଳଧନ ପି ହେଉଛି କେତେ? 5000 ଟଙ୍କା। ସମୟ 5 ବର୍ଷ, ଟି ହେଉଛି 5 ବର୍ଷ, ସୁଧ I ହେଉଛି କେତେ? 1500 ଟଙ୍କା। ତାହେଲେ ଆର୍ ଦରକାର ଆମକୁ, ସୁଧ ହାର ଆର୍ is equal କେତେ? ଆର୍ ହେଉଛି କିଏ ନା ଆର୍ ହେଉଛି I ଗୁଣନ 100 ବାଇ PT। ତାର ସୂତ୍ର ହେଉଛି ଏତିକି। ତ ଆର୍ ଆମେ ବାହାର କରିବା I into 100 by PT। ତ ଇଏ ହୋଇଯିବ, ଆର୍ ହେଇଯିବ I into 100। I ହେଉଛି କେତେ? 1500 into 100 by PT। P ହେଉଛି 500 ଆଉ ଟି ହେଉଛି କିଏ ନା 5। ତ ଏତିକିକୁ ଆମେ କାଟିବା, ଦୁଇଟା ଶୂନ, ଦୁଇଟା ଶୂନ, 5 ତିରି 15, 5 ଆଉ 100 କରିବା, 20 ପଞ୍ଚା 100। ଇଏ ହେଉଛି 20, ଇଏ ହେଉଛି 3। ଇଏ 5000, ଆମେ ପାଞ୍ଚ ଗୋଟେ ଆଉ ଗୋଟେ ଶୂନ ଲେଖିବା ପାଇଁ ପଡ଼ିବ ଆମକୁ। ଆଉ ଗୋଟେ ଶୂନ, ଆଉ ଗୋଟେ ଶୂନ ଆମେ କାହା ସହିତ? ଏଇ 20ର ଗୋଟେ ସହିତ ଶୂନ ସହିତ କାଟିଦେବା। ଏ 3 ଆଉ 2 ଯେ କେତେ ହେଇଯିବ? 6। ଏ ହେଉଛି 6%, ଯେଉଁଟାକି ଆମର ହେଉଛି ସୁଧହାର, ବାର୍ଷିକ ସୁଧହାର ହେଉଛି 6 ଶତକଡ଼ା। ତେଣୁ ଅପସନ୍ ସି 6 ଶତକଡ଼ା ହେଇଯିବ ଏହାର ରାଇଟ୍ ଆନ୍ସର୍। ଏପରେ 4 ନମ୍ବର, ରମେଶ 750 ଟଙ୍କା କରଜ କରି 3 ବର୍ଷ ପରେ 930 ଟଙ୍କା ଦେଇ ଋଣମୁକ୍ତ ହେଲେ। ସେହି ସୁଧ ହାରରେ ଗୋବିନ୍ଦ 900 ଟଙ୍କା କରଜ କରି 2 ବର୍ଷ ପରେ କେତେ ଟଙ୍କା ଦେଇ ଋଣମୁକ୍ତ ହେବେ? 900 ଟଙ୍କା ନା 1044 ଟଙ୍କା ନା 1240 ଟଙ୍କା ନା 1444 ଟଙ୍କା? ତେବେ ରମେଶ 750 ଟଙ୍କା କରଜ କରିଛନ୍ତି, 3 ବର୍ଷ ପର୍ଯ୍ୟନ୍ତ ସେ କରଜ କରିଛନ୍ତି, ତାପରେ ଦେଇଛନ୍ତି 930 ଟଙ୍କା। ତାହେଲେ ସୁଧ କେତେ ଦେଲେ? 930 ଫେରାଣ 750 କରିବା, ଯେଉଁଟାକି ସେ ଏକ୍ସଟ୍ରା ଦେଇଛନ୍ତି ଶୂନ। 13ରୁ 5 ଗଲେ 8, 8ରୁ 7 ଗଲେ 1, 180 ଟଙ୍କା ସେ ସୁଧ ଦେଇଛନ୍ତି ରମେଶ। ସେହି ସୁଧହାର ଆମକୁ ଜଣା ନାହିଁ। ତେବେ ସୁଧହାର ଆର୍ ବାହାରିବା ପାଇଁ ପଡ଼ିବ ଆମକୁ, ଆର୍ ବାହାର କରିବା ପାଇଁ ପଡ଼ିବ। ତେବେ ରମେଶ ଯେଉଁ ସୁଧହାରରେ କରଜ କରିଥିଲେ, ଗୋବିନ୍ଦ ମଧ୍ୟ ସେଇ ସୁଧହାରରେ କରଜ କରିବେ। ମାନେ ଆର୍ ବାହାର ଯଦି ଆମେ ପାଇଯିବା, ସେଇ ଆର୍କୁ ଗୋବିନ୍ଦରେ ଆପ୍ଲାଏ କରିଦେବା। ତେବେ ରମେଶ ପାଇଁ କରଜ କରିଛନ୍ତି, ପି ହେଉଛି ରମେଶ ପାଇଁ 750 ଟଙ୍କା, 3 ବର୍ଷ, ଟି ହେଉଛି 3, ତାପରେ 930 ଦେଇକି ସୁଝିଛନ୍ତି, ମାନେ ମାନେ ସମୂଳ ସୁଧ 930। ତାହେଲେ ଆମେ ଟି I ପାଇଲେ କେତେ? I ପାଇଲେ 180 ଟଙ୍କା, 180 ଟଙ୍କା। ତେବେ ଆର୍ ବାହାର କରିବା। ଆର୍ ସୂତ୍ର ହେଉଛି I into 100, 180 ଗୁଣନ 100 ବାଇ PT। PT ହେଉଛି 750, ଟି ହେଉଛି 3, ଏତିକି। ତ ଆମେ କାଟିପାରିବା, 6 ତିରି 18, ଗୋଟେ ଶୂନ ଗୋଟେ ଶୂନ କାଟିଦେବା, 3 ଆଉ 6 ହେଉଛି 18। 25ରେ କାଟିବା, 25 ଛଅ 100, 25 ତିରି 75, 3 ଆଉ 6 କାଟିବା, 3 ଦୁଣେ 6, 4 ଦୁଣେ ହେଇଗଲା କେତେ? 8 ଶତକଡ଼ା। ତେବେ ରମେଶ କେତେ ଶତକଡ଼ା ସୁଧ ହାରରେ କରଜ କରିଥିଲେ ନା 8 ଶତକଡ଼ା। ସେଇ 8 ଶତକଡ଼ା ଆପ୍ଲାଏ କରିବା ଆମେ କେଉଁଠି? ଗୋବିନ୍ଦ ଯେତେ କରଜ କରିଛନ୍ତି ସେଇ ସୁଧ ହାରରେ ସିଏ ପଇସା ଦେବେ। ତେବେ ଦେଖିବା, ଗୋବିନ୍ଦ 900 ଟଙ୍କା କରଜ କରିଛି, 2 ବର୍ଷ ପରେ ସେ ସୁଝିବେ। ତ କ'ଣ ହେଇଛି ନା ଗୋବିନ୍ଦଙ୍କର 900 ଟଙ୍କା, ମାନେ ଗୋବିନ୍ଦଙ୍କର ପି ହେଇଯିବ କେତେ? 900। 2 ବର୍ଷ, ଟି ହେଉଛି 2 ବର୍ଷ, ଆର୍ ହେଉଛି ଆମେ କେତେ ପାଇଲେ? 8 ଶତକଡ଼ା। ତେବେ କେତେ ଟଙ୍କା ଦେଇକି ଋଣମୁକ୍ତ ହେବେ, ମାନେ I ବାହାର କରିବା, ତାପରେ ଆମାଉଣ୍ଟ ଟୋଟାଲ୍ ଆମେ ସମୂଳ ସୁଧ ବାହାର କରିବା। I ହେଉଛି PTR by 100, 900। I ବାହାର କରିବା, I ହେଉଛି 900, ଟି ହେଉଛି 2, ଆର୍ ହେଉଛି 8, ବିଭକ୍ତ 100।
ଏ ଦୁଇଟା ଶୂନ, ଏ ଦୁଇଟା ଶୂନ କଟିଲା। ତେବେ 9 ଦଳ 18, 18 ଅଷ୍ଟା 144, 144 ଟଙ୍କା ହେଉଛି ସୁଧ, 144। ସେ କରଜ କରିଥିଲେ କେତେ? 900 ଟଙ୍କା। ତାହେଲେ କେତେ ଟଙ୍କା ଦେଇକି ଋଣମୁକ୍ତ ହେବେ ସେ? ଏ ହେଉଛି ପି ପ୍ଲସ୍ I. P ହେଉଛି କେତେ? 900 ପ୍ଲସ୍ 144। ତ କେତେ ହେଲା ନା 44, 9 1 10, 1044। 1044 ଟଙ୍କା ଦେଇକି ଗୋବିନ୍ଦ ଋଣମୁକ୍ତ ହେବେ। ତ 1044 ହେଉଛି କିଏ ନା ଅପସନ୍ ବି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏପରେ 5 ନମ୍ବର, 600 ଟଙ୍କାର 4 ଶତକଡ଼ା ହାରରେ ଓ 1200 ଟଙ୍କାର 6 ଶତକଡ଼ା ହାରରେ କେତେ ବର୍ଷରେ ସରଳ ସୁଧ ମିଶି 288 ଟଙ୍କା ହେବ? 1 ବର୍ଷ ନା 2 ବର୍ଷ ନା 3 ବର୍ଷ ନା 4 ବର୍ଷ? ତେବେ 600 ଟଙ୍କାର 4 ହାରରେ, 1200 ଟଙ୍କାର 6 ହାରରେ କେତେ ବର୍ଷରେ ସରଳ ସୁଧ ମିଶି 288 ଟଙ୍କା ହେବ? ତେବେ 600 ଟଙ୍କା ଏଇ ଯଦି ଏତିକିର ଆମେ ବାହାର କରିବା, ଗୋଟେ ବର୍ଷର ଆଗ ବାହାର କରିବା, ୟାର ଗୋଟେ ବର୍ଷର ବାହାର କରିବା। ତେବେ ୟାର ଗୋଟେ ବର୍ଷ ଇଏ ହେଉଛି ପି ହେଉଛି 600, ଟି ଲେଖିବା 1 ବର୍ଷ, ଆର୍ ଦେଇଛି 4 ଶତକଡ଼ା। ତେବେ I ଯଦି ବାହାର କରିବା, ତେବେ PTR by 100, 600 into 1 into 4 by 100। ଦୁଇଟା ଶୂନ ଦୁଇଟା ଶୂନ ଯଦି କଟିଲା, 6 କେ 6 6 24। ତେବେ ୟାର ସୁଧ ହେଉଛି 24 ଟଙ୍କା, 24 ଟଙ୍କା। ୟାର ସୁଧ ବାହାର କରିବା। ତେବେ ୟାର ସୁଧ ବାହାର କରିବା, ଇଏ ହେଉଛି 1200 ଟଙ୍କା, ପି ହେଉଛି 1200, ୟାର ପି ହେଉଛି 1200, ଟି ହେଉଛି 1 ବର୍ଷ, ଆର୍ ହେଉଛି 6%। ତେବେ ୟାର ଆମେ ବାହାର କରିବା କ'ଣ ନା I. I ବାହାର କରିବା ପାଇଁ ୟାର 24 ଟଙ୍କା ଲେଖିଦେଇଥିବା, ୟାର I ହେଇଯିବ PTR by 100, 1200 into 6 into R, T ହେଉଛି 1 ବିଭକ୍ତ 100, ଦୁଇଟା ଶୂନ ଦୁଇଟା ଶୂନ, 1272 ଟଙ୍କା। ୟାର ହେଉଛି 72 ଟଙ୍କା ଗୋଟେ ବର୍ଷରେ। ତେବେ 1 ବର୍ଷରେ ୟାର ହେଉଛି 24 ଟଙ୍କା, ୟାର ହେଉଛି 72 ଟଙ୍କା, ମିଶାଇବା। ତେବେ ଇଏ ହେଉଛି କେତେ ନା 24, ଇଏ ହେଉଛି 72। ଯଦି ମିଶାଇବା, 4 2 ହେଇଗଲା 6, 7 2 9, 96 ଟଙ୍କା ବର୍ଷରେ 96। ଯଦି 2 ବର୍ଷ କହିବା, 2 ବର୍ଷରେ କେତେ ହେଇଯିବ ନା 2 ଗୁଣନ କଲେ 2 6 12, 2 ରଖିନେଲେ 1, 2 9 18, 1 19, 192। 3 ଯଦି କରିବା, 96ରେ 3 ଗୁଣନ କରିବା, 318ରୁ 8 ରଖିନେଲା 1, 3 9 27, 1 28, 288 ଟଙ୍କା। ତେବେ 3 ବର୍ଷ ଯଦି ସେମାନେ କରଜ କରିବେ ଏବଂ ସୁଝିବେ, ତେବେ ତାଙ୍କର ସୁଧ ହେବ 288 ଟଙ୍କା 3 ବର୍ଷ। ତେଣୁ ଅପସନ୍ ସି 3 ହେଇଯିବ ରାଇଟ୍ ଆନ୍ସର୍।